ଦାମ୍ପତ୍ୟ ଜୀବନରେ ଝଡ଼କୁ ନେଇ ଲଗାତାର ଚର୍ଚ୍ଚାରେ ଥିବା ବ୍ରହ୍ମପୁରର ତପସ୍ୱିନୀ ଏବଂ ସୁମିତଙ୍କ ବିବାହ ବିଚ୍ଛେଦ ମାମଲାରେ ଆଜି ଶୁଣାଣି ହୋଇଥିଲା। ଶୁଣାଣି ବେଳେ ଅସୁସ୍ଥତା କାରଣ ଦର୍ଶାଇ କୋର୍ଟରେ ହାଜର ହୋଇନଥିଲେ ସୁମିତ। ତେବେ କୋର୍ଟରେ ତପସ୍ୱିନୀ ଏବଂ ତାଙ୍କ ଓକିଲ କିନ୍ତୁ ଉପସ୍ଥିତ ଥିଲେ। କୋର୍ଟ ଉଭୟଙ୍କୁ କାଉନସେଲିଂ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରାଯାଇଛି। ସେଭଳି କୋର୍ଟଙ୍କ ନିର୍ଦ୍ଦେଶ ନ ମାନି ତପସ୍ୱିନୀଙ୍କୁ ଛାଡ଼ି ସୁମିତ ଫେରାର ହୋଇଯାଇଥିବାରୁ ପୁଣି ଥରେ କୋର୍ଟରେ ହାଜର ହୋଇ ରିଟ୍ ପିଟିସନ କରିଛନ୍ତି ତପସ୍ୱିନୀ, ଯାହାର ଶୁଣାଣି ଆସନ୍ତା 17 ତାରିଖରେ ହେବ।
ଆଉ ଟିକେ ଚା ଦେ, ନାଲି ଚା।
ମୋର ଦାୟିତ୍ୱ ନେବେ, ମୋତେ ନେଇ ରଖିବେ ବୋଲି ସାର୍ ଅର୍ଡ଼ର ଦେଇଥିଲେ, ଆଦେଶ ଦେଇଥିଲେ, କିନ୍ତୁ ସେ ତା ଅର୍ଡ଼ରକୁ ଖାତିର ନ କରି ଯେଉଁଭଳି ଭାବେ ଯାଇଛନ୍ତି, ତା ପ୍ରତି କିଛି ଷ୍ଟେପ୍ ନେବା ପାଇଁ ମୁଁ ତ ୟା ପରେ ଆସ୍କା ଯିବି, ଯାହା ମା ଡିସାଇଡ଼୍ କରିବେ ଆଉ କୋର୍ଟ ଅର୍ଡ଼ର ହେଲା ପରେ ଯାହା।
କୋର୍ଟ ଅର୍ଡ଼ର ହେଲା ପରେ ଚିନ୍ତା କରିବେ।
ବିଲକୁଲ ବି ମୁଁ ସୁରକ୍ଷିତ ମନେ କରୁନି ସେଠି, କାହିଁକିନା ମୁଁ ଆଗରୁ ଏ ବିଷୟ ପୁରାପୁରି ଉଲ୍ଲେଖ ଭାବେ କହିସାରିଛି। ସେଠି ଦାୟିତ୍ୱ ନେବା ପାଇଁ କିଏ ନାହାନ୍ତି। ଯେତେବେଳେ କାଲି ମୋତେ ହଇରାଣ କଲେ ସେଠି ପୋଲିସ ମାନେ, ତ ମୁଁ ମୋ ମା ଆଉ ଭାଇଙ୍କୁ ଡାକିଥିଲି, ସେମାନେ ଅଛନ୍ତି ସେଠି ମୋତେ ସୁରକ୍ଷା ଦେବା ପାଇଁ।
ଉଭୟ ପକ୍ଷର ଆଜି କିଛି କୌଣସି ସେ ଉପରେ ଶୁଣାଣି ହେଉନି। କେବଳ ଝିଅ ତରଫରୁ ଯେହେତୁ ଆମେ ଆବେଦନ କରିଥିଲୁ, ସେ ଯେଉଁ କୋର୍ଟର ଅର୍ଡ଼ର ଭାଇଲ୍ ସେଗୁଡ଼ାକୁ ମାନ୍ୟବର SDJM ସ୍ଥଗିତ ରଖିଛନ୍ତି। କାରଣ ଆସନ୍ତା 17 ତାରିଖ ଦିନ ଯେ ପ୍ରୋଟେକ୍ସନ୍ ଅଫିସର ଏବଂ ପୋଲିସ ଅଫିସର ଯେଉଁ 7 ଦିନିଆ ରିପୋର୍ଟ, ଏମାନେ ଭଡ଼ା ଘର ଖୋଜିଲେ ନା ନାହିଁ ଡିଟେଲ୍ ରିପୋର୍ଟ ଦେବା ପାଇଁ ସେଦିନ ସେମାନେ ସେ ରିପୋର୍ଟ ଦାଖଲ କରିବାର ଅଛି ଏବଂ ମୂଳ ପିଟିସନ୍ ଉପରେ ମଧ୍ୟ କାଉଣ୍ଟର ଦେବାର ଅଛି। ସେଥିପାଇଁ ଟୋଟାଲ ତାରିଖ ଗୁଡ଼ାକ 17 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ସେଦିନ ଉଭୟ ପକ୍ଷର ଶୁଣାଣି ପରେ ଯାହା ରାୟ ପ୍ରକାଶ ପାଇବ।
ନାଇଁ, କାଉନସିଲିଂ ପାଇଁ ଯେହେତୁ ତାଙ୍କର ତ ଡକ୍ଟର ସୁମିତ କୁମାର ସାହୁଙ୍କ ଦେହ ଅସୁସ୍ଥ ଅଛି, ସେ ତ ପ୍ରେଜେଣ୍ଟ ହେଇପାରିଲେନି, ତେଣୁକରି କୋର୍ଟ ସେଇଟାକୁ ଆଡ଼ଜର୍ନମେଣ୍ଟ ପାଇଁ ରଖିଲେ।